ଲୋକସଭା ନିର୍ବାଚନ 2024 ପାଇଁ ଚାରିଟି ପର୍ଯ୍ୟାୟରେ ମତଦାନ ସରିଛି। ପଞ୍ଚମ ପର୍ଯ୍ୟାୟ ଭୋଟ ମେ 20ରେ ଅନୁଷ୍ଠିତ ହେବ। ରାମ ମନ୍ଦିର ପ୍ରସଙ୍ଗ ଚଳିତ ନିର୍ବାଚନରେ ଦେଶବ୍ୟାପୀ ଜୋରଦାର ଭାବରେ ଉଠାଯାଉନଥିଲେ ମଧ୍ୟ ଉତ୍ତରପ୍ରଦେଶରେ ଏକ ସ୍ୱାଭାବିକ ରାମ ଲହର ଜାରି ରହିଛି ବୋଲି କୁହାଯାଉଛି। ତେବେ ଏହା ଏନ୍ଡିଏ ପାଇଁ 400 ଆସନ ଦେବାରେ ସହାୟକ ହେବ କି? ଏହାକୁ ନେଇ ଏବେ ପ୍ରଶ୍ନ ଉଠିଥିବା ବେଳେ ୟୁପିରେ ଅନେକ ପ୍ରମୁଖ ଆସନର ଭୋଟରମାନେ ରାମ ମନ୍ଦିର ଦ୍ୱାରା ପ୍ରଭାବିତ ହେବେ ବୋଲି ବିଜେପିର ଆଶା ରହିଛି। ଏହାକୁ ଆଧାର କରି ୟୁପିରେ 80ରୁ 80 ଆସନ ଜିତି ଏନ୍ଡିଏରେ 400 ପାର ଲକ୍ଷ୍ୟ ହାସଲ କରିବାକୁ ବିଜେପି ଯୋଜନା କରିଛି। ଫୈଜାବାଦ, ରାୟବରେଲି, ଆମେଥି, ଲକ୍ଷ୍ନୌ, କେସରଗଞ୍ଜ ଆସନରେ ସମେତ 14ଟି ଆସନରେ ମେ 20ରେ ପଞ୍ଚମ ପର୍ଯ୍ୟାୟରେ ମତଦାନ ହେବ। 2019ରେ ବିଜେପି ଏହି 14ଟି ଆସନରୁ 13ଟିରେ ବିଜୟୀ ହୋଇଥିଲା। ଏହି ଷ୍ଟ୍ରାଇକ୍ ରେଟ୍ ବଜାୟ ରଖିବା କିମ୍ବା ରାୟବରେଲିକୁ ମଧ୍ୟ ଜିତି 100% ଷ୍ଟ୍ରାଇକ୍ ରେଟ୍ରେ ପହଞ୍ଚିବାକୁ ବିଜେପି ସବୁ ପ୍ରୟାସ ଚଳାଇଛି। ରାଜନୈତିକ ବିଶ୍ଳେଷକ ସଞ୍ଜୟ ସିଂ କହିଛନ୍ତି ଯେ ଆମେଥି ଆସନରେ ରାହୁଲ ଗାନ୍ଧୀଙ୍କ ଅନୁପସ୍ଥିତି ଦଳର କର୍ମୀଙ୍କୁ ନିରାଶ କରିଛି। ରାମ ଲହରର ପ୍ରଭାବ ଆମେଥିରେ କଂଗ୍ରେସ ସ୍ଥିତିକୁ ଆହୁରି ଜଟିଳ କରିବ ଏବଂ ରାୟବରେଲିରେ ମଧ୍ୟ ବିଜେପି ଏହାର ଫାଇଦା ଉଠାଇବ। ସୂଚନାଯୋଗ୍ୟ, ଅଯୋଧ୍ୟାଠାରୁ ମାତ୍ର 2.5 ଘଣ୍ଟା ଦୂରରେ ରହିଛି ରାୟବରେଲି ଆସନ। ଏଥର ରାହୁଲ ଏଠାରୁ ନିର୍ବାଚନ ଲଢ଼ୁଛନ୍ତି ଏବଂ ଏହି ଆସନକୁ ଗାନ୍ଧୀ ପରିବାରର ଗଡ଼ ବୋଲି କୁହାଯାଏ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ରାହୁଲଙ୍କ ପାଇଁ ଏଠାରେ ପ୍ରତିଦ୍ୱନ୍ଦ୍ୱିତା ଏକତରଫା କି? ରାମ ମନ୍ଦିର ନିର୍ମାଣ ପରେ ପରିସ୍ଥିତି ବଦଳି ଯାଇଛି କି? 2009ରୁ 2019 ମଧ୍ୟରେ ତିନୋଟି ନିର୍ବାଚନରେ କଂଗ୍ରେସର ଭୋଟ ପ୍ରତିଶତ କ୍ରମାଗତ ଭାବରେ ହ୍ରାସ ପାଉଥିବାରୁ ଏହି ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ। ଗତ ତିନିଟି ନିର୍ବାଚନରେ କଂଗ୍ରେସର ଭୋଟ 16% ହ୍ରାସ ପାଇଛି। ଆମେଥିରେ କଂଗ୍ରେସ ନେତା କେ.ଏଲ୍. ଶର୍ମା ମଇଦାନକୁ ଓହ୍ଲାଇଛନ୍ତି। ରାହୁଲଙ୍କ ଅନୁପସ୍ଥିତି ସ୍ମୃତି ଇରାନୀଙ୍କ ପାଇଁ ଅଧିକ ଅନୁକୂଳ ବାତାବରଣ ସୃଷ୍ଟି କରିଛି। 2019 ନିର୍ବାଚନରେ ସ୍ମୃତି ଇରାନୀ 50% ଭୋଟ ପାଇ ଚମତ୍କାର ବିଜୟ ହାସଲ କରିଥିଲେ। ଆମେଥି, ରାୟବରେଲି ପରେ ଏବେ ଲକ୍ଷ୍ନୌ ଆସନ ମଧ୍ୟ ଚର୍ଚ୍ଚାରେ ରହିଛି। ରାଜନାଥ ସିଂ ବିଜୟର ହ୍ୟାଟ୍ରିକ୍ କରିବା ଦିଗରେ ଅଗ୍ରସର ହେଉଛନ୍ତି। ରାମ ମନ୍ଦିର ନିର୍ମାଣ ପରେ ଯେଉଁ ଭାବନା ସୃଷ୍ଟି ହୋଇଛି, ତାହା ଲକ୍ଷ୍ନୌରେ ରାଜନାଥ ସିଂଙ୍କ ଯାତ୍ରାକୁ ସୁଗମ କରିଦେଇଥିବା କୁହାଯାଉଛି। ସେହିଭଳି ଫୈଜାବାଦ ଲୋକସଭା ଆସନ ହେଉଛି ସେହି ଆସନ ଯାହା ଉପରେ ସାରା ଦେଶର ନଜର ରହିଛି। ଅଯୋଧ୍ୟା ଫୈଜାବାଦ ଅଧୀନରେ ରହିଛି। 2014 ନିର୍ବାଚନରେ ବିଜେପି ନେତା ଲଲ୍ଲୁ ସିଂ କଂଗ୍ରେସଠାରୁ ଏହି ଆସନ ଛଡ଼ାଇ ନେଇଥିଲେ। 2019 ନିର୍ବାଚନରେ ଲଲ୍ଲୁ ସିଂଙ୍କୁ 49% ଭୋଟ ମିଳିଥିଲା। କୈସରଗଞ୍ଜରେ ବ୍ରିଜଭୂଷଣ ଶରଣ ସିଂଙ୍କ ବିଶ୍ୱସନୀୟତା ବିପଦରେ ରହିଥିବାରୁ ଏହି ଆସନ ମଧ୍ୟ ଚର୍ଚ୍ଚାରେ ରହିଛି। ବିଜେପି ଏଠାରେ ବ୍ରିଜଭୂଷଣଙ୍କ ପୁଅକୁ ପ୍ରାର୍ଥୀ କରିଛି। Bureau report, news today.